23 ଏପ୍ରିଲ 2026ର ପ୍ରଭାତ ସମୟରେ ମାଲକାନଗିରି ଜିଲ୍ଲାର ମୋଟୁ ରେଞ୍ଜ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟରେ ବନ ବିଭାଗ ପକ୍ଷରୁ ଏକ ବଡ଼ ବନ୍ୟଜନ୍ତୁ ଚୋରାଚାଲାଣ ଚକ୍ରକୁ ପର୍ଦ୍ଦାଫାଶ କରାଯାଇଛି। ଗୁପ୍ତ ସୂଚନା ଅନୁସାରେ ବନ କର୍ମଚାରୀମାନେ ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ ଯାନକୁ ଅଟକାଇ ତଲାସି କରୁଥିଲେ। ତଲାସି ସମୟରେ ଯାନ ଭିତରୁ 761ଟି ଇଣ୍ଡିଆନ୍ ଫ୍ଲାପ୍-ଶେଲ୍ କଇଁଛ ଉଦ୍ଧାର କରାଯାଇଛି, ଯାହାକି ଅବୈଧ ଭାବେ ବୋରି ଏବଂ ପ୍ଲାଷ୍ଟିକ୍ ଟ୍ରେ ମଧ୍ୟରେ ରଖି ପରିବହନ କରାଯାଉଥିଲା। ଏହି ଘଟଣାରେ ୱେଷ୍ଟ ଗୋଦାବରୀ ଜିଲ୍ଲାର ଗୁନ୍ସୁ କୁମାରସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ପଳାଇଯାଇଥିବା ନେଇ ଜଣାପଡ଼ିଛି। ପଳାତକ ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଜାରି ରହିଛି। ଏହି ଅଭିଯାନରେ ବ୍ୟବହୃତ ଯାନ, ଜବତ ହୋଇଥିବା କଇଁଛ, ଏକ ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସନ୍ଦେହଜନକ ସାମଗ୍ରୀକୁ ଜବତ କରାଯାଇଛି। ଘଟଣା ସମ୍ପର୍କରେ ବନ୍ୟଜନ୍ତୁ ଅଧିନିୟମ 1972 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ପାଇଁ ମୋଟୁ ଜେଏମ୍ଏଫ୍ସି ଅଦାଲତରେ ଉପସ୍ଥାପନ କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।